ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ୟୁଟ୍ୟୁବ୍ ପରିବାରର ମୋର ସମସ୍ତ ଶ୍ରୋତାମାନଙ୍କୁ ସାଦର ପ୍ରଣାମ। 1992 ମସିହାରେ ଘଟିଥିବା ମହାପ୍ରଭୁଙ୍କର ଏକ ଅଲୌକିକ ଲୀଳା ବିଷୟରେ ଚାଲନ୍ତୁ ଶ୍ରବଣ କରିବା। 1992 ମସିହାର ରଥଯାତ୍ରାର ଘଟଣା। ସମସ୍ତ ରଥକାଠ ଟ୍ରକ୍ ଯୋଗେ ଆସି ରଥଖଳାରେ ଜମା ହୋଇସାରିଥାଏ। ହେଲେ ଶେଷ ମୁହୂର୍ତ୍ତରେ ସବୁକିଛି ଓଲଟପାଲଟ ହୋଇଗଲା। କ'ଣ ହେଲା ନା, ପ୍ରାୟ 15ଟି ବଡ଼ କାଠ ଭିତରୁ ପୋଲା ଥିବାର ଜଣାପଡ଼ିଲା। ଆଉ ଜଣାପଡ଼ିବାରୁ ଆଉ 20-25 ଖଣ୍ଡ କାଠର ଆବଶ୍ୟକତା ହୋଇପଡ଼ିଲା। ଆଉ 10-12 ଦିନ ମାତ୍ର ଥାଏ ଶ୍ରୀଗୁଣ୍ଡିଚା। ତେଣୁ ରଥ କାଠ ଦିନେ 2 ଦିନ ଭିତରେ ମିଳିବା ନିହାତି ଜରୁରୀ। କାଠ ମିଳିବାର ପ୍ରକୃଷ୍ଟ ସ୍ଥାନ ହେଉଛି ନୟାଗଡ଼ର ମା ବଡ଼ ଓରାଳିଙ୍କ ପୀଠସ୍ଥଳୀରେ ଥିବା ଜଙ୍ଗଲ। ମନ୍ଦିର ପ୍ରଶାସନ ଜଙ୍ଗଲ ଅଧିକାରୀଙ୍କୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କଲେ। ଜଙ୍ଗଲ ଅଧିକାରୀ କିନ୍ତୁ ରୋକଠୋକ ମନା କରିଦେଲେ। ଉପାୟଶୂନ୍ୟ ହୋଇ ପ୍ରଶାସକ ଚାଲିଲେ ତାଙ୍କ ପୀଠକୁ, ମାଆଙ୍କର ସେହି ପୀଠକୁ। ବର୍ଷା ଭିଜା କର୍ଦ୍ଦମାକ୍ତ ରାସ୍ତା। ରାସ୍ତାରେ ବହୁ କଷ୍ଟରେ ଜଙ୍ଗଲ ଅପର ପାର୍ଶ୍ୱରେ ଥିବା ମହାନଦୀ କୂଳରେ ଜିପ୍ ଯୋଗେ ପହଞ୍ଚିଗଲେ ପ୍ରଶାସକ। ସେତେବେଳକୁ ଦୁଇଟି ଟ୍ରକ୍, ଜଙ୍ଗଲ ଅଧିକାରୀମାନେ ଦୁଇଟି ଟ୍ରକ୍ରେ ନଦୀ ଗର୍ଭରେ ଆସି ମାଟି ରାସ୍ତାରେ ଆରପାରିକୁ ଯାଇ କାଠ କାଟୁଥିବାର ଖବର ମିଳିଲା। ଗତ ରାତିରେ ସମ୍ପୂର୍ଣ୍ଣ ନାସ୍ତିବାଣୀ ଶୁଣାଇଥିବା ଜଙ୍ଗଲ ଅଧିକାରୀ ପୁଣି କାହା ନିର୍ଦ୍ଦେଶରେ କାଠ ଦେବାକୁ ଆଗଭର ହେଲେ, ଏହା ନିଜେ ଟ୍ରକ୍ ନେଇ କାଠ କାଟୁଛନ୍ତି ବୋଲି ଭାବି ପ୍ରଶାସକ ଯେତିକି ଆଶ୍ଚର୍ଯ୍ୟ ହେଲେ, ତା'ଠାରୁ ଅଧିକ ଆଶଙ୍କିତ ହୋଇପଡ଼ିଲେ ବର୍ଷାରେ ସେହି ରାସ୍ତାରେ ଥିବା ଅବସ୍ଥା କଥା ଚିନ୍ତା କରି। ଆଉ ସବୁ ସେଇ କାଳିଆର ଇଚ୍ଛା, ଏହା ଭାବି ଏକ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଆଉ ଏକ ଦୀର୍ଘ ନିଶ୍ୱାସ ଛାଡ଼ି ପ୍ରଶାସକ ମାଆଙ୍କ ପୀଠରେ ପହଞ୍ଚିବା ବେଳକୁ ଗୋଟିଏ ଟ୍ରକ୍ର କାଠ ବୋଝେଇ ହୋଇ ସେହି କର୍ଦ୍ଦମାକ୍ତ ରାସ୍ତାରେ ଆଗେଇ ଚାଲିଥାଏ। ଦ୍ୱିତୀୟ ଟ୍ରକ୍ରେ କାଠ ବୋଝେଇ ହେବା ବେଳକୁ କୋଉଠି ଥିଲା କଳାହାଣ୍ଡିଆ ମେଘ ପାହାଡ଼ରେ ପିଟି ହୋଇ ପ୍ରଚଣ୍ଡ ବେଗରେ ବର୍ଷିଗଲା। ଉପର ମୁଣ୍ଡରୁ ଯେତେ ଜୋରରେ ପାଣି ମାଡ଼ି ଆସୁଛି, ଆଉ ରକ୍ଷା ନାହିଁ। ବନ୍ଧଟି ଭାଙ୍ଗିଯିବା ମାତ୍ରେ ଟ୍ରକ୍ ସହ କାଠ ନଦୀର ପ୍ରଖର ସ୍ରୋତରେ କୁଆଡ଼େ ଯେ ଯିବ ତାର ପତ୍ତା ରହିବ ନାହିଁ। ମାତ୍ର କ୍ଷଣକ ପାଇଁ ଅଟକି ପୁଣି ଟ୍ରକ୍ଟି ଚାଲିଥିଲା ଆଗକୁ। ମାତ୍ର ଦ୍ୱିତୀୟ ଟ୍ରକ୍ର କାଠ ବୋଝେଇ ସରିବା ବେଳକୁ ଅସ୍ଥାୟୀ ରାସ୍ତା ବୁଡ଼ିବାର ଉପକ୍ରମ ଆରମ୍ଭ ହୋଇଗଲାଣି। ନଦୀ ବାଲି ଉପରେ ଅସ୍ଥାୟୀ ଭାବେ ଗଣ୍ଡାଏ ମୋରମ ବିଛା ହୋଇଛି। ଯେଉଁ ରାସ୍ତା ତିଆରି ହୋଇଛି ସେଇ ମୋରମରେ ପ୍ରଚଣ୍ଡ ଜଳସ୍ରୋତ ଆଗରେ ତାର ବା କେତେ ଶକ୍ତି? ତଥାପି ସେମାନଙ୍କୁ ଯିବାକୁ ହେବ। ମାଆଙ୍କର ସିନ୍ଦୁର ଲଗାଇ ଟ୍ରକ୍ ଛାଡ଼ିଲା ଡ୍ରାଇଭର। ଓଦା ମାଟିରେ ପ୍ରାୟ 10-12 ବଡ଼ କାଠଗଣ୍ଡି ଲଦା ହୋଇଥିବା ଟ୍ରକ୍ଟିର ଗୋଟିଏ ପାଖ ଚକ ଦବିବାର ଉପକ୍ରମ କରୁଥାଏ। ଆଗକୁ ହାତେ ଯାଏଁ ବି ରାସ୍ତା ଦେଖାଯାଉନଥାଏ। ଉଭୟ ପାର୍ଶ୍ୱର ଗୋଳିଆ ପାଣି ସହ ଖୁବ୍ ଶୀଘ୍ର ମିଶିଯିବାକୁ ରାସ୍ତା ଉପରର ପାଣି ସତେ ଯେମିତି ବ୍ୟାକୁଳ ହେଉଛନ୍ତି। ଟ୍ରକ୍ର ଚକ ଅନେକ ସ୍ଥାନରେ ଓଦାଳିଆ ବାଲିଆ ମାଟି ସହ ସଂଘର୍ଷ କରି ଆଗକୁ ଯାଉଥିଲା। ହେଲେ ଏ କ'ଣ, ଆଗକୁ ତ ଆଉ ରାସ୍ତା ନାହିଁ। ନଦୀ ଜଳ ସହ ରାସ୍ତା ଏକାକାର ହୋଇଗଲାଣି। ଆଗକୁ ଉଠାଣି କାଦୁଆ ରାସ୍ତା କଟି ଚକ ଉପରକୁ ଉଠିବ କିପରି? ଭୀତତ୍ରସ୍ତ ଚାଳକ ସମେତ ସମସ୍ତେ ଏକ ସ୍ୱରରେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ଡାକିଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ହେ କାଳିଆ ରକ୍ଷା କରେ, ହେ ମହାପ୍ରଭୁ ଜଗନ୍ନାଥ ରକ୍ଷା କର, ତୁ ହିଁ ଭରସା। ହଠାତ୍ ଚାଳକ ଅନୁଭବ କଲେ କିଏ ଯେମିତି ଟ୍ରକ୍ଟିକୁ ଟେକି ଟେକି ଆଗକୁ ନେଇଯାଉଛି। ଅନ୍ୟମାନେ ବି ସେହିପରି ଅନୁଭବ କରୁଥିଲେ। ଅନ୍ୟମାନେ ସେହିପରି କିଛି ଅନୁଭବ କରୁଥିଲେ ଅଲୌକିକ ଦୃଶ୍ୟକୁ। ନଦୀ ଗର୍ଭ ଟ୍ରକ୍ ଛାଡ଼ି ଉଠିଗଲା ବନ୍ଧ ଉପରକୁ ଅନାୟାସରେ। ଝାଳ ଜୁଡ଼ୁବୁଡ଼ୁ ଶରୀରରେ ସମସ୍ତେ ଟ୍ରକ୍ରୁ ତଳକୁ ଓହ୍ଲାଇ ସାରିଥିଲେ। ପଛକୁ ଚାହିଁଲା ବେଳକୁ ନଦୀ ଗର୍ଭରେ ଲୀନ ହୋଇସାରିଥିଲା ରାସ୍ତା। ଏକ ବୋଝେଇ ଟ୍ରକ୍ ଯେ ମାତ୍ର 5 ମିନିଟ୍ ପୂର୍ବରୁ ସେହି ଜଳସ୍ରୋତ ଭିତରେ ଆସିଥିଲା, ଏହା ବିଶ୍ୱାସ କରି ହେଉନଥିଲା। କାଠ ଆସି ଠିକ୍ ସମୟରେ ରଥାଖଳାରେ ପହଞ୍ଚିଗଲା। ପୋଲା କାଠ ବାଦ୍ ଦିଆଯାଇ ରଥ ନିର୍ମାଣ ସୁରୁଖୁରୁରେ ହେଲା। ସେଦିନର ଏହି ବିଚିତ୍ର ଅଲୌକିକ ଅନୁଭୂତି ଏବେ ବି ମନ୍ଦିର ପ୍ରଶାସକ କହିଲା ବେଳକୁ ତାଙ୍କ ଲୋମମୂଳ ଟାଙ୍କୁରି ଉଠେ, ଦେହରେ ସ୍ୱତନ୍ତ୍ର ପୁଲକ ଖୋଳିଯାଏ। ଆପଣା ଛାଏଁ ଯେଉଁଠି ଥିଲେ ମଧ୍ୟ କାଳିଆ ଠାକୁର ପାଖରେ ମୁଣ୍ଡ ନଇଁଯାଏ। ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା। ଏଇ ଥିଲା ମହାପ୍ରଭୁଙ୍କର ଅଲୌକିକ ଲୀଳା। ଧନ୍ୟବାଦ ପ୍ରିୟ ଶ୍ରୋତାଗଣ। ଆଉ ବର୍ତ୍ତମାନ ରହୁଛି। ଆଗାମୀ ମଧ୍ୟରେ ପୁଣି ଆଉ ଗୋଟିଏ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ସହିତ ଦେଖାହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।